ରାତି ପାହିଲେ ବଡ଼ଦିନ। ଏନେଇ ସଜେଇ ହୋଇଛି ରାଜଧାନୀର କ୍ୟାଥୋଲିକ୍ ଚର୍ଚ୍ଚ। ଖ୍ରୀଷ୍ଟମାସର ଅବ୍ୟବହିତ ପୂର୍ବରୁ ସୋମବାର ସନ୍ଧ୍ୟାରେ ଚର୍ଚ୍ଚକୁ ଆସି କ୍ୟାରଲ ସଙ୍ଗୀତରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସମସ୍ତଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଥିଲେ ନବୀନ। ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ରଙ୍ଗ ବେରଙ୍ଗର ଷ୍ଟାର, ତା ସାଙ୍ଗକୁ ମେରୀ ଖ୍ରୀଷ୍ଟମାସର ବାର୍ତ୍ତା, ଆଉ ଟ୍ରିରେ ଝୁଲୁଛି ଜିଙ୍ଗଲ ବେଲ୍। ସାନ୍ତାକ୍ଲଜ ସଜେଇ ହୋଇ ସମସ୍ତଙ୍କୁ ଜଣାଉଛି ଶୁଭେଚ୍ଛା। ଚର୍ଚ୍ଚ ବାହାର ପରିସର ଯେମିତି ସଜେଇ ହୋଇଛି, ତାଠୁ ଅଧିକ ସଜେଇ ହୋଇଛି ପ୍ରାର୍ଥନା ଗୃହ। ନାଲି ନେଳି ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଯୀଶୁଙ୍କ ଆଗମନ ପାଇଁ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ରାଜଧାନୀର କ୍ୟାଥୋଲିକ୍ ଚର୍ଚ୍ଚରେ ଖ୍ରୀଷ୍ଟମାସ ପାଳନର ଅବ୍ୟବହିତ ପୂର୍ବରୁ ସୋମବାର ସନ୍ଧ୍ୟାରେ କ୍ୟାରୋଲ ଗାନରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁସଜ୍ଜିତ ଖ୍ରୀଷ୍ଟମାସ କେକ୍କୁ କାଟିବା ପରେ ମଞ୍ଚ ଉପରେ କୁନି ଝିଅ ହାତରୁ ଟୋପି ପିନ୍ଧିଥିଲେ ନବୀନ। ଶେଷରେ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
Dear children and friends, a very Merry Christmas to all of you and a Happy New Year. May Lord Jesus Christ's blessings be on all of you. Thank you, and remember that I am with all of you.
ପ୍ରତି ବର୍ଷ ଭଳି ଏ ବର୍ଷ ବି ହ୍ୟାପି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚର୍ଚ୍ଚକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଗଲେ ଯେ ନୂଆବର୍ଷ 2020 ଯେଉଁ ଆସୁଛି, ସମସ୍ତଙ୍କର ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଶୁଭ ମଙ୍ଗଳ ହେଉ। ଏବଂ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ ମୁଁ ତମମାନଙ୍କ ସାଙ୍ଗରେ ଅଛି। ସେଇଟା ହେଉଛି ସବୁଠୁ ବଡ଼ ବାର୍ତ୍ତା। ଆଉ ମୁଁ ଆଶା କରୁଛି ଯେ ଓଡ଼ିଶାବାସୀ ଆମେ ସମସ୍ତେ ଭାଇଚାରାରେ ମିଳିମିଶି ରହିବୁ।
ଚର୍ଚ୍ଚ ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ବେଶ୍ ଖୁସି ହୋଇଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚର୍ଚ୍ଚ ପରିସରରେ ସମସ୍ତଙ୍କ ମୁଣ୍ଡରେ ଥିଲା ସାନ୍ତା ଟୋପି। ଡ୍ରମ୍, ଗିଟାର ବାଦ୍ୟର ତାଳେ ତାଳେ ଚର୍ଚ୍ଚ ପରିସରରେ ଚାଲିଥିଲା ସଙ୍ଗୀତ ଗାନ। ଆଉ କ୍ୟାରୋଲ ସଙ୍ଗୀତକୁ ଶୁଣି ମଜିଥିଲେ ସମସ୍ତେ। ଏହାସହ ମହିଳା ଓ କୁନି କୁନି ପିଲାମାନେ ସଜେଇ ହୋଇ ଗୀତର ତାଳେ ତାଳେ ନୃତ୍ୟ କରିଥିଲେ। ଏହାରି ଭିତରେ କେକ୍ ଖାଇ ବେଶ୍ ଆନନ୍ଦ ଉଲ୍ଲାସ ବନାଇଥିଲେ ସମସ୍ତେ।
ଆମର ମୁଖ୍ୟମନ୍ତ୍ରୀ ଆମର ଈଶ୍ୱର ଯାହା କହନ୍ତି ତାହା ହିଁ ରିପିଟ୍ କଲେ, "I am with you", ମୁଁ ତମ ସଙ୍ଗେ। What more do we need that His presence is always with us? ତେଣୁ ଆମେ ଅତ୍ୟନ୍ତ ଆନନ୍ଦିତ, ଆଉ ଏଇ ଆନନ୍ଦ ଆମର ନିଶ୍ଚୟ ଆସନ୍ତା ନୂତନ ବର୍ଷ ମଧ୍ୟ ଘେନିଯିବ। ମନୁଷ୍ୟ ହିସାବରେ ଯଦି ଭଲ ଜିଇଁ ନାହୁଁ, ତାହେଲେ କାହିଁକି ଜିଇଁ ପାରିଲୁ ନାହିଁ, କ'ଣ ଦୁର୍ବଳତା ହେଲା, ସେସବୁ ପାଇଁ ପଶ୍ଚାତାପ କରି କ୍ଷମା ଭିକ୍ଷା ପ୍ରଭୁଙ୍କ ଠାରୁ କରି ନୂଆ ଜୀବନଯାପନ କରିବାକୁ ଆରମ୍ଭ କରିବା, ଆଉ ସେଟା ହେଲା ଆମର ବେଶୀ ଆନନ୍ଦର କଥା।
हम यहाँ हर साल आते हैं, हमारे पूरी फैमिली के साथ आते हैं। हम लोग तो क्वायर मेंबर हैं, इसलिए गाना तो हम हर साल गाते हैं। और क्रिसमस ये हमारे लिए बहुत बड़ा त्यौहार है। यीशु क्रिस्त का जन्म हुआ था इस दिन और वो आए थे इस दुनिया में शांति फैलाने के लिए, प्यार का संदेश देने के लिए। तो हम भी यही चाहते हैं कि सब लोग, हर मज़हब के लोग एक साथ रहें, प्यार के साथ रहें और पूरी दुनिया में शांति फैले।
ପ୍ରଭୁ ଯୀଶୁଙ୍କ ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତାକୁ ନେଇ ବେଶ୍ ଆନନ୍ଦ ଉଲ୍ଲାସରେ ବଡ଼ଦିନ ପାଳିବେ ସମସ୍ତେ। ତେବେ ଆଜି ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଆଗମନକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.